ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଚାଲ ବୁଲିବାକୁ ଯିବା ଆଜି ଆମ ଗାଁର କିଛି ପ୍ରାକୃତିକ ଦୃଶ୍ୟ ପାଖରେ। ପାହାଡ଼, ଗଛ ଲତା ଦେଖାଯାଉଛି କେମିତି ଦେଖ ଆଜି। ଓ ଭାଇ, ଦେଖ, ପାହାଡ଼ ଉପରୁ ସେ କୁହୁଡ଼ିଟା ଯାଉଛି, କ'ଣ ନ ସୁନ୍ଦର ଲାଗୁଛି। ଓ ଏଇଟା ଯାଇଛି ଯେଉଁ ସାପ ପରି ହେଇଛି, ଏଇଟା ହେଉଛି ଆମ ଗାଁ ଯିବା ରାସ୍ତା। ପୁରା ଘାଟି ହେଇକି ପୁରା ମସ୍ତ ହେଇକି ସାପ ସାପ ହେଇଛି। ଆଉ ସେପଟେ ତ ପାହାଡ଼ ପାହାଡ଼ ହେଇକି ଟିକେ ଟିକେ ପୁରା ଖସିଛି। ମସ୍ତ ଭାଇ, ନିଶ୍ଚିନ୍ତ ଥରେ ବୁଲିବାକୁ ଚାଲନ୍ତୁ। ଆଉ ସେ କୋରାପୁଟର ଦୃଶ୍ୟ, ଇଏ ହେଉଛି କୋରାପୁଟର ଦୃଶ୍ୟ। ଆଉ କେମିତି ଲାଗୁଛି ଆଉ କ'ଣ ହେଇଛି ଦୃଶ୍ୟଟା? ଓ ଭାଇ, ଉପରୁ ଦେଖୁଥିଲେ, ଓ ବିଲ ଫିଲ ହେଇକି ଗ୍ରିନେରୀ ଫ୍ରିନେରୀ ହେଇକି ମସ୍ତ ଏକଦମ ପୁରା ଅସମ୍ ଦେଖାଯାଉଛି ଭାଇ। ଜଷ୍ଟ ଏଇଟା ବର୍ଷା ହେଉଥିଲା, ବର୍ଷା ଛାଡ଼ିଲା ପରେ ମୁଁ ଏ ଭିଡ଼ିଓଟା ରେକର୍ଡ଼ କରୁଛି। ଓ ପୁରା ମେଘୁଆ ପାଗ, ପୁରା ମେଘୁଆ ପାଗ ହେଇଛି। ଏଇଠି ଆମ ବଳଦ, ଏଇଟା ଆମ ବଳଦ ଚରୁଛି ଏଇଠି। ଓକେ, ତ ମସ୍ତ ସବୁଜ ସବୁଜ ହେଇକି ସେପଟେ ଫୁଲ ଫୁଲ ଫୁଟିଛି, ଧଳା ଫୁଲ ଦେଖାଯାଉନି। ଓ ପଥର ପଥର ହେଇଛି ପୁରା, ପୁରା ବାଦଲ କଳା ହେଇକି ପୁରା ଅଲଗା ଲେବୁଲ ଦେଖାଯାଉଛି ଭାଇ। ଓ ବ୍ୟୁଟିଫୁଲ, କମେଣ୍ଟ କରନ୍ତୁ ପ୍ଲିଜ୍।